ଦେଖନ୍ତୁ, ଏଇଠୁ ପୁରା ଲମ୍ବା ସିଧା ସେଟା ହେଲା ମହାବିନାୟକ ରାସ୍ତା। ପାହାଡ଼ ଦେଖୁଛନ୍ତି, ସେ ଭାଇ ତାଙ୍କୁ ସେଠି ଖାଇବାକୁ ଦେଉଛନ୍ତି ବିସ୍କୁଟ। ଉପରେ ଦେଖନ୍ତୁ ବିଷ୍ଣୁ ଅଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏଇଠି ଆସିକି ଏଟା ହେଲା ମହାବିନାୟକ ମନ୍ଦିର ପଛରେ ଗଲା, ସେଠୁ ଉପରକୁ ଯିବାକୁ ପଡ଼ିବ। ଉପରେ ଗୋଟେ ଏଠି ଭିଉ ଦେଖନ୍ତୁ, ଉପରେ ଦେଖୁଛନ୍ତି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆମେ ଏବେ ଆସିକି ପହଞ୍ଚୁ ଚଣ୍ଡିଖୋଲ ମହାବିନାୟକ ମନ୍ଦିର ଏବେ ଯାଉଛୁ। ତ ଏବେ ଦେଖନ୍ତୁ ପଛରେ ଗେଟ୍ଟା ଅଛି, ଚଣ୍ଡିଖୋଲ ମହାବିନାୟକ ମନ୍ଦିରର ସେଟା ହେଲା ଗେଟ୍। ଆଉ ସେପଟେ ଅଛି ଶ୍ରୀ ହନୁମାନ ଜୀଉଙ୍କ ମନ୍ଦିର। ଏପଟେ ଦେଖନ୍ତୁ ସେଠି ଅଛି ଗୋଟେ ଭିତରେ ହନୁମାନ ଜୀଉଙ୍କ ମନ୍ଦିର। ତ ଆମେ ତିନି ଜଣ ଆସୁଛୁ, ମୁଁ, କିଷାନ ଆଉ ହେଲା ପ୍ରଶାନ୍ତ, ଆମେ ତିନି ଜଣ ଆସୁଛୁ। ତ ଏଠି ଏବେ ବୁଲାବୁଲି ହେବ, ଦେଖିବା କ'ଣ କେମିତି ହେଉଛି। ପାଖାପାଖି 2 ବର୍ଷ ହେଲାଣି ପାଖାପାଖି ଆସିନୁ କୋରୋନା ଟାଇମ୍ରୁ। ଏଇଟା ହେଲା ମହାବିନାୟକର ଗେଟ୍। ଆଉ ଗେଟ୍ର ଠିକ୍ ଡାହାଣ ପାଖରେ ଅଛି ଶ୍ରୀ ହନୁମାନ ଓ ଜୀଉଙ୍କ ମନ୍ଦିର। ଆଉ ଭିତରେ ରାମ ମନ୍ଦିର, ହନୁମାନ ମନ୍ଦିର ଅଛନ୍ତି। ଆଉ ଏଇଠୁ ସିଧାଟା ଦେଖନ୍ତୁ, ଏଇଠୁ ପୁରା ଲମ୍ବା ସିଧା ସେଟା ହେଲା ମହାବିନାୟକ ରାସ୍ତା। ପାହାଡ଼ ଦେଖୁଛନ୍ତି ଆପଣମାନେ, ଏଇଠୁ ସିଧା ଏପଟେ ଆଗକୁ ଗଲେ ସେଟା ହେଲା ଆଗରେ ମହାବିନାୟକ ପଡ଼ିବେ, ମହାବିନାୟକ ଠାକୁର। ଠିକ୍ ଅଛି। ତ ଆମେ ବର୍ତ୍ତମାନ ପାଇଁ ଆଗେ ଯିବା ମହାବିନାୟକ ଠାକୁରଙ୍କୁ ଦର୍ଶନ କରିବା, ସେଠୁ ଆସିକି ହନୁମାନ ଜୀଉଙ୍କ ମନ୍ଦିର ବୁଲିବା। ଠିକ୍ ଅଛି, ଆଗେ ମହାବିନାୟକ ପାଖକୁ ଯିବା, ତାପରେ ଆସିକି ଏଠି ବୁଲିବା। ସୋ ଚାଲନ୍ତୁ ଆଗେ ମହାବିନାୟକ ମନ୍ଦିରକୁ ଯିବା। ପାଇଁ ବୁଲେଟ୍ ଆଗରେ ଥୋଇଦେଲାଣି ମନ୍ଦିର ପୁରା ଗେଟ୍ ଆଗରେ ବୁଲେଟ୍। ଆଉ ସେପଟେ ପୋଚ ଠିକ୍ ଠାକ୍ ହେଇପାରୁନି, ସେ ପୋଚ ଫିକ୍ସ କରିପାରୁନାହାନ୍ତି କେଉଁ ପୋଚରେ କିଏ ଫଟୋ ଉଠେଇବେ, ମନକୁ ଯାଉନି ବୋଧେ।
ରାଇଟ୍ ରାଇଟ୍, ପରଫେକ୍ଟ। ଆରେ ପରଫେକ୍ଟ।
କ୍ୟାମେରାମ୍ୟାନ୍ କିଶନ ସହିତ ପୁରା ବାବୁସାନ ପୋଷ୍ଟ। ଇଏ ହେଲା ଅଭୟର ହିରୋ ଅନୁଭବ।
ଦେଖିବା କଣ ହଉଛି ଦେଖିବା।
ଗୋବର ସହିତ ନେଇକି ଫଟୋ ଉଠେଇବ ତାର। କାଇଁ କାଇଁ ଓ।
ଏ ଅରୁଆ କରିଦେଲୁ
ଦେଖା ମିଳିଗଲା ଆଙ୍କର, ବହୁତ ଅଛନ୍ତି ଏଇଭଳିଆ। ଇଏ ହେଲା ମହାବିନାୟକର ପ୍ରବେଶ ଦ୍ୱାର। ଏ ବାହାର ପଟଟା ଦେଖନ୍ତୁ ହେଲା, ଏଇଠୁ ପୁରା ଗଡ଼ାଣି। ଏଇଟା ହେଲା ପାହାଡ଼ ଉପରେ ହେଲା। ଏଠି ଏଇଟା ଗୋଟେ ଜିନିଷ, ମାଙ୍କଡ଼କୁ ପ୍ରବଳ ଭୟ। ଏ ଦେଖୁନା ବସୁଛନ୍ତି ଏଇଠି ମହାରାଜ ବସୁଛନ୍ତି ଏଇଠି।
ସେ ଭାଇ ତାଙ୍କୁ ସେଠି ଖାଇବାକୁ ଦଉଛନ୍ତି ବିସ୍କୁଟ। ଆଉ କିଏ ଦଉନାହାନ୍ତି ଖାଇବାକୁ? ମନ ଦୁଃଖ ହଉଛି ତୋର? ହାଁ,
ତୋର ମନ ଦୁଃଖ ହଉଛି?
ସେ ବକେଣ୍ଡ। ତ ଏଇଟା ହେଲା ମହାବିନାୟକ ମନ୍ଦିରର ପ୍ରବେଶ ଦ୍ୱାର। ଉପରେ ଦେଖନ୍ତୁ ବିଷ୍ଣୁ ଅଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
କରିଦବ। ଏ ଅଶୋକ ଡାକୁ ଶୁଣୁ।
ଏ ହେଲା ମହାବିନାୟକ ମନ୍ଦିର। ଏଇଠି ଧୂପ ଲଗା ହବ, ଦୀପ ଲଗା ହବ, ସେଠୁ ଭିତରକୁ ଯିବେ।
ସିନ୍ଦୂର ଶୋଭାକରଂ ବନ୍ଦେ ଶୈଳେଶं ସୁତ ଗଣପତି ସିଦ୍ଧେ ପ୍ରଦं କାମଦम्।
ତ୍ରିଦଶ ସେବିତା ସିଦ୍ଧିକାମୈ ଭୂର୍ଭୁବସ୍ୱ ମା ବିଘ୍ନେଶ୍ୱ ଭୂର୍ଭୁବସ୍ୱ ମା ସମଲେ ଦେବୀ ନମୋ ନମଃ। ପୂର୍ବସମଙ୍ଗଳେ ପାତ୍ରେ ପାତ୍ରେ ସମର୍ପୟାମି। ସ୍ୱାହା। ପଞ୍ଚାମୃତ ସ୍ନାପୟାମି। ସରସ୍ୱତୀ ପବିତ୍ରନ୍ତି ସରସ୍ୱତା ସରସ୍ୱତୀ ପଞ୍ଚଧା ଷୋଡ଼ଶ ଭବତ୍ସରିତ ଗଙ୍ଗଣପତେ ପଞ୍ଚାମୃତ ସ୍ନାନନ୍ତେ ପୁନଃ ଶୁଦ୍ଧୋଦକମାପୟାମି। ଓಂ ଶୁଦ୍ଧବାଣः ଶୁଦ୍ଧବାଣः ମଣିବାଣସ୍ତେ ଆଶୂନ୍ୟ ଶ୍ଵେତ ସୁଖାଖ୍ୟ ରୁଦ୍ରାୟ ପଶୁପତେ ପଦ୍ମାୟ ଅଭିମୁଖ।
ତ ଏଠି ଅଛନ୍ତି ନୃସିଂହ ଠାକୁର, ଏ ଦେଖୁଛ। ଏଠୁ ଉପରେ ବି ଗୋଟେ ମନ୍ଦିର ଅଛି। ଏଇଟା କି ମନ୍ଦିର? ବନ୍ଦ ଅଛି ମନ୍ଦିର। ମନ୍ଦିର ବନ୍ଦ କ'ଣ ପାଇଁ? ଚିତ୍ର ବଢ଼ିଆ ହେଇଛି ଏଠି, ଦେଖୁଛନ୍ତି। ମାଙ୍କଡ଼ ତ ଯୋଉଠି ଦେଖିବ ମାଙ୍କଡ଼ ପାଇବ। ଆଉ ମହାବିନାୟକ ମନ୍ଦିର ଆସିବ, ମାଙ୍କଡ଼ ନ ଦେଖିବ, that is impossible, ବୁଝୁଛନ୍ତି? ସୋ ଚାଲନ୍ତୁ ଆଉ ଏଠି ଆସିକି ଏଟା ହେଲା ମହାବିନାୟକ ମନ୍ଦିର ପଛରେ ଗଲା। ଏଠୁ ଉପରକୁ ଯିବାକୁ ପଡ଼ିବ। ଉପରେ ଗୋଟେ ଶିବ ଠାକୁର ଅଛନ୍ତି। ଆମର ଇଏ ସବୁ ବୀରବର ଚାଲିଗଲେଣି। ଏଠୁ ଉପରକୁ ବହୁତ ଉପରକୁ ଯିବାକୁ ପଡ଼ିବ। ବିଏସ୍ଏଫ ଯବାନ ରୁହ ଭାଇ, ସେ ଗୋଟେ ଠେଙ୍ଗା ଧରିଦେଲାଣି। ଓ ମହାରାଜ, ଭାଇ, ନେଳି ଲାଗିଛି, ବର୍ଷା ଦିନ ନେଳି ଲାଗିଛି, ଦେଖୁଛ?
ତଳ ବାଟେ ପଳେଇବା କି?
ହଁ, ଯାଇ ହବନି।
ଗାଡ଼ି ନେଇକି ପଳେଇବା।
ହଁ।
ତଳ ବାଟେ ପଳେଇବା, ଯାଇ ହବନି ଏପଟେ, ନେଳି ଲାଗିଛି, ଯାଇ ହବନି, ଯା ଯିବାନି।
ଓ ଭାଇ, ନା ଯିବାନି।
I ତଳ ବାଟେ ତାହେଲେ ନେଇକି ପଳେଇବା, ତାଙ୍କୁ କହିବି।
ସିଚୁଏସନ ଗମ୍ଭୀର, ବର୍ଷା ହେଇଛି, ନେଳି ଲାଗିଛି, ଉପରକୁ ଗଲା ଭଳିଆ ଚାଲିକି ଯାଇ ହବନି। ମଜା ଲାଗୁଛି। ପାଖାପାଖି ମୁଁ ଭାବୁଛି ଅନୁମାନ 500 600 ପାହାଚ ଚଢ଼ିବାକୁ ପଡ଼ିବ ବୋଧେ। ହେଲା ତ ଆମେ ଡିସିସନ୍ କଲୁ ଗାଡ଼ି ନେଇ ପଳେଇବା, ଗାଡ଼ି ନେଇ ପଳେଇବା।
ଅଛି ପାହାଚ। ଗାଡ଼ି ନେଇ ତାଙ୍କୁ କହିକି ଗାଡ଼ି ନେଇ ପଳେଇବା।
ତ ଆମେ ଡିସିସନ୍ କଲୁ କି ଆମେ ଗାଡ଼ି ନେଇକି ଉପରକୁ ପଳେଇବୁ, ଆମର ଏଠି ଯାଇ ହବନି।
ଗାଡ଼ି ନେଇକି ଯିବୁ, ମାଲିକ ଟିକେ ଦେଖା କରିବୁ।
ଚାଲି ଉପରକୁ ଯାଇ ହେଲାନି, ତ ଭାବୁଛୁ ବାଇକ୍ ନେଇକି ହିଁ ଉପରକୁ ଯିବୁ, ବାଇକ୍ ନେଇକି ଯିବୁ। ଠିକ୍ ଅଛି, ଚଲ। ଗାଡ଼ି ଏକ ନମ୍ବର ଉଠୁଛି ପାହାଡ଼ ଉପରକୁ।
ଏଠି ଫେରେ ଉପରକୁ ଯିବ?
ଏ ଭାଇ ଲୋ, ଏ ଯିବ ନା ଭାଇ?
ନା ନା ନା, ଓହ୍ଲେଇ ପଡ।
ଯିବ ଯିବ ଯିବ।
ନା, ଆଗେ ଡେଇଁ ପଡିବୁ। ମତେ କାଇଁ ଲାଗୁନି ଏଠି ଉଠିଲା ଭଳିଆ।
ଅଜା କହୁଛି ଯିବ, ମୁଁ ବା
ମତେ ଏଠି ଲାଗୁନି।
ଭାଇ, ଗାଡ଼ି ପୁରା 100 100 ଉପରକୁ ଉଠୁଛି। ଆମେ ଫେରିଲେ ତମର ଫେରିଲା ଭଳିଆ ଆଶା ନାହିଁ, ଏ ଯୋଉ ଭଳିଆ ଗାଡ଼ି ଚଲଉଛି। ଏକ ନମ୍ବରରେ ଗାଡ଼ି ଉଠୁଛି ଜୋର ଜୋରେ। ଓ ଭାଇ, ହେଇଗଲା।
ଫାଇନାଲି ପହଞ୍ଚିଗଲୁ ଆମେ।
ଏ ଭାଇ, ପହଞ୍ଚିଗଲୁ ରେ।
ଭଲରେ ପହଞ୍ଚି
ପହଞ୍ଚିଗଲୁ, ପହଞ୍ଚିଗଲୁ ଆମେ।
ମୋ ଉପରେ ଭରସା ନାହିଁ ରେ।
ଆମେ ହେଲା ଖୋଡ଼ିଆ ପୁରା। ଏ ଭାଇ ପଳେଇ ଆଇଲେ ନା।
କେବଳ ତୋରି ପାଇଁ।
ମାଙ୍କ ମନ୍ଦିର ଉପରେ ପହଞ୍ଚିଗଲୁ। ସେଠି ହେଲା ମନ୍ଦିର। ତ ଏଠି ହେଲା ବନ ଦୁର୍ଗା ମନ୍ଦିର। ଆଉ ଇଏ 2 ଟଙ୍କା ଥୋବରା ଏଇଠି ବଇଛନ୍ତି।
ଶଳା ଦେଇଦେବି।
ଆଉ ବେଲ ଏ କାହିଁ ଏଇଠି ବଇଛ ବେ? ଯାଉନା ଘରକୁ।
ମୁଁ ଗୋଟେ କୁମ୍ଭୀର ଭିତରୁ ଗୋଟେ ମଣିଷ ବାହାର କଲା।
ନା ମ, ସତ କଥା କୁମ୍ଭୀର।
କିଏ ଜାଣି, ସତ କି ମିଛ କିଏ ଜାଣେ।
ଶଳା।
ତ ଆମେ ଯଦି ଚାଲି ଚାଲି ଆସିଥାନ୍ତୁ, ସେଇପଟେ ଆସିଥାନ୍ତୁ। ବଟ ଆମେ ଗାଡ଼ିରେ ଆସିଲୁ ଏପଟେ, ଏଇପଟେ ଏଇ ଗାଡ଼ି। ଏପଟେ ଫଟୋ ଉଠା ହଉଛି, ଏପଟେ ଭିଡ଼ିଓ ହଉଛି। ନାଇଁ, ମୁଁ ଅଛି, ଦେଖିଆ।
ହାତ ଫାଳେ ନାହିଁ ତାର।
ହଁ, ଠିକ୍ ଅଛି। ମୋର ଭରସା ନଥିଲା ମୁଁ ଏଠିକି ଆସିକି ପହଞ୍ଚିବି ବୋଲି।
କିନ୍ତୁ ଡ୍ରାଇଭିଂ ବହୁତ ଖତରା।
ହଁ।
ଭଲରେ ଭଲରେ ପହଞ୍ଚି ଯାଇଛି।
ଶଳାଟା ମାରିଦବ କେତେବେଳେ।
ପୁଣି ଗୋଟେ ବାଇକ୍ ବାଲା ଆଇଲା।
ଭଗବାନଙ୍କୁ ଡାକେ ଏମିତି କିଷାନ ସାହୁ ସବୁବେଳେ ଗାଡ଼ିରେ ଲୋକମାନଙ୍କୁ ବସେଇ
ଗାଡ଼ି ଚଲେଇଲେ ବୁଲେଟରୁ ଲୋନା ପର୍ଯ୍ୟନ୍ତ ପଳଉ।
ଭଲରେ ଭଲ ନେଇ ଘରେ ଛାଡୁ, ଆଉ ଯୋଉଦିନ ମରିବ କିନ୍ତୁ ସାଙ୍ଗରେ ନେଇକି ସମସ୍ତଙ୍କୁ ନେଇକି ମରୁ।
ମୁଁ ମରିବିନି, ମୁଁ ମରିବିନି, ମୋର ଦରକାର ନାହିଁ। ତତେ ଛାଡ଼ିଦେବି, ମୁଁ ଟିକେ ଦୌଡ଼ିକି ପଳେଇବି। ଏଇ ଏଇ ଏଇ, ରବି ରବି।
ଏଇ ସେ ଯୋଉ ଟୋକାଟାର ଭିଡ଼ିଓ ଦେଖିଥିଲା, ସେ ବସିବ ତା ଉପରେ ଚଢିକି ଯିବେ।
ଏ ଗଲା। ତୁ କଣ, ତୁ ବସିବୁ, ତୋ ଉପରେ ଚଢିକି ଯିବ।
କୋତରା
ସିଏ ପଳେଇବେ, ତୋ ପାଖକୁ ଆସିବେନି।
ଏ ଟୋକାଟା ଏମିତି ବସିଥିବ, ତା ଉପରେ ଏମିତି ଚଢିକି ପଳେଇବ।
କେହି ତ ତୋ ପାଖକୁ ଆସୁନାହାନ୍ତି, ତୋ ଉପରେ ଚଢିକି ଯିବ କଣ? ଫିଲ୍ମ ଫ୍ଲପ୍ ହେଇଗଲା, ମୁଭି ଫ୍ଲପ୍, ମୁଭି ଫ୍ଲପ୍, ତୋ ପାଖକୁ କେହି ଯିବେନି।
ଭଲ ପିଲା
ସେ ତ ପୁରା ଡ୍ରାଇଭରଟା ଆଉ ଜବରଦସ୍ତ ବାପ ମାର। ଏ ଫେରିବୁନି ଭାଇ ଆଉ ଏ।
ଷ୍ଟାର୍ଟ ବନ୍ଦ କରିବ, ଧୀରେ ଧୀରେ ଯିବ।
ଏଠି ଭିଉ ଦେଖନ୍ତୁ ଉପରେ, ଦେଖୁଛନ୍ତି ଭାଇ? ଗଳି ପଡ଼ିବୁ, ସହିଦ ହେଇଯିବ। ଆମେ ପୁଣି ନବା ପାଇଁ ବଡି ବି ମିଳିବନି, ବଡି ମିଳିବନି ତୋର ସେଇଠି ପଡ଼ିଗଲେ।
ମାରୁ। ଏଇ ତୁ ଏପଟକୁ ଆ, ଏପଟକୁ ଆ।
କଣ କହୁଛ କୁହ? କରିବାକୁ କଣ ଚାହୁଁଛ ତମେ? ଇଏ କଣ ଏଇଟା କି ପୁଅ? ମନ୍ଦିର ବୁଲାବୁଲି ହେଇଗଲା। ଏଠୁ ଯିବା ତଳ ଯୋଉ ହନୁମାନ ମନ୍ଦିରଟାକୁ। ହଁ।
ହନୁମାନ ଆଉ
ହନୁମାନ ମନ୍ଦିର ଟିକେ ବୁଲିକି ତାପରେ ଯିବା ଚଣ୍ଡୀ ମନ୍ଦିର। ଠିକ ଅଛି।
ତାପରେ କୋଉ ମନ୍ଦିର?
ଚଣ୍ଡୀ।
ଚଣ୍ଡୀ।
ଚଣ୍ଡିଖୋଲ ଚଣ୍ଡୀ ମନ୍ଦିର।
ଆଉ
ଡ୍ରାଇଭର ଭାଇଙ୍କୁ ଆମ ଜୀବନ ଧରା ହେଲା।
ଡ୍ରାଇଭର ଭାଇ କିଏ? ତାଙ୍କ ନାଁଟା କହିଲନି।
ଡ୍ରାଇଭର କିଷାନ ସାହୁ।
ମୋଟୁ ଭାଇ।
ବ୍ରେକ୍ କର, ବ୍ରେକ୍ କର।
ଡ୍ରାଇଭର ଭାଇ।
ସ୍ଲୋ, ହଁ।
ଘରେ ନେଇ ବାଜିବନି।
ଗଲା ବେଳକୁ ଭାରି ଫଟୋ ଫଟୋ ହେଲା, ଉପରୁ ତଳକୁ ଆସିଲା ବେଳକୁ ଭାରି ବଢିଆ ଲାଗୁଛି। ବିନା ଷ୍ଟାର୍ଟରେ ଗାଡି ଗଡି ଗଡି ଯିବ।
ଗାଡି ଷ୍ଟାର୍ଟ ହେଲା ବାଜିବ।
ଏଠି ଦେଖନ୍ତୁ, ପୁରା ସହରଟା, ପୁରା ତଳ ଭ୍ୟୁ ଦେଖନ୍ତୁ।
ପ୍ଲାନ୍ଟା ମସ୍ତ ଲାଗୁଛି।
ନାଇସ୍।
ଆମ ଟାଟା।
ଟାଟା ପ୍ଲାଣ୍ଟ, ଟାଟା ନା ଅମ୍ବାନୀର।
Brake, brake.
ଭାଇ, କି ଆସ କିଲୋ, ମୋର ହର୍ନ ନାହିଁ।
ଗାଡ଼ି ଷ୍ଟାର୍ଟ ହେଲେ ହର୍ନ ବାଜିବ। ବ୍ୟାଟେରୀ ନାହିଁ କି?
ବ୍ୟାଟେରୀ ପୁରା ଲୋ ବା, ପୁରା ଲୋ।
ମୁଁ ବର୍ଷ କେତେ ବର୍ଷ ହେଇଛି ଗାଡି?
ଭାଇ, ବ୍ୟାଟେରୀଟା ଗାଡି ନ ଚାଲିଲେ କଣ ହବ?
ବୁଲେଟ ଗାଡ଼ି ଚଲେଇକି ମୁଁ ହର୍ନ ବାଜୁନି କିନ୍ତୁ।
ହଁ, କହିବୁ ଆଉ।
ଚଲେଇକି ଲାଭ କଣ?
ପରିସ୍ଥିତି କଣ ଦେଖୁଛୁ?
ନା, କିନ୍ତୁ ବୁଲେଟର ଏତିକି ମର୍ଯ୍ୟାଦା ଅଛି, କିନ୍ତୁ ଗାଡିଟା ଷ୍ଟାର୍ଟ
ଷ୍ଟାର୍ଟ ହଉଛି, ଡ୍ରାଇଭର ଟିକେ ଅଛନ୍ତି, ଟଳମଳ ହଉଛନ୍ତି।
ପିଇ ଦେଇଛନ୍ତି।
ଗାଡି ତ ଗଡୁଛି ଆଉ।
ରଫ ଡ୍ରାଇଭର।
ରଫ ଡ୍ରାଇଭର, କିନ୍ତୁ ଭଲ ଚଲାଉଛନ୍ତି।
ଭରସା ପାଉନି।
କିନ୍ତୁ ଟିକେ ଟିକେ ଶଳାଟା।
କଣ ହେଇପାରେ। ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ।
ହଁ।
ଭଲ ନୁହେଁ, ଦେଖିଲି କେତେ ଆଉ କେତେ ଧୀରେ ଧୀରେ ଆଣିବି।
ଆକ୍ଚୁଆଲି ସିଏ ପଇସା ପତ୍ର ଦେଇକି ସେ ଲାଇସେନ୍ସ ଟା କ୍ଲିୟର କରିଦେଇଛି।
ଆଜ୍ଞା।
ସିଏ ଯଦି ଆଇଥାନ୍ତା, ଆରଟିଓ ପାଖରେ ଚେକ୍ କରିଥାନ୍ତେ, ସେଇଠି କମ୍ପଲସରି ସେ ଫେଲ୍ ହେଇଥାନ୍ତା।
ସେ ଲୁନା ବି ଚଲେଇ ପାରିନଥାନ୍ତା।
ଲୁନା ବି ଚଲେଇ ପାରିନଥାନ୍ତା। ସିଏ ଗୋଟେ ପଇସା ପତ୍ର ଦେଇକି ଆରଟିଓ ପାଖରେ ପାସ୍ ହେଇଯାଇଛି ଆଉ, ବୁଝିପାରିଲେ?
ଆରଟିଓ ଅଫିସରେ ଯୋଉ ଦେଇଥିଲି ଅଢେଇ 2300 ଟଙ୍କା ଯୋଉ ଦେଇଥିଲି, 2300 ଟଙ୍କାରୁ ସେ ଯୋଉ 1200 ଟଙ୍କା ଫେରେଇ ଦେଲେ, ଆଉ 1100 ଟଙ୍କାରେ ଫୋର୍ ହ୍ୱିଲର ଟୁ ହ୍ୱିଲର ଦେଇଦେଲେ।
ପର୍ବତ ଶୋଭା। ଏଇ 2300 ଟଙ୍କାରୁ 1100 1200 ଟଙ୍କା ଫେରେଇ ଦେଲେ, 1100 ଟଙ୍କାରୁ ଫୋର୍ ହ୍ୱିଲର ଟୁ ହ୍ୱିଲର ଲାଇସେନ୍ସ ଦିଟା ଏକାଥରେ। ଆଉ କଣ ଦରକାର ଡ୍ରାଇଭିଂ ଯାଇକି ଇଏ ଦେବା?
ଆଉ ସେତେବେଳେ କିନ୍ତୁ ଏତେ
ନୂଆ ପାର୍କ ବର୍ତ୍ତମାନ ତିଆରି ହେଉଛି। ଏଇଟା ଦେଖନ୍ତୁ ଗେଟ୍ଟା, ଏଠି ଗେଟ୍ ଅଧା ହେଇଛି ଆଉ ସେପଟେ ଗୋଟେ ହେଇଠି ହେଇଛି।
ପାର୍କଟା ହେଇଯିବ ମାନେ ଏଇଟା ସେ ଡେଲି ରୋଳା କରିବା, ଡେଲି 100 ଖର୍ଚ୍ଚ ହବ, ଆସିବା ଏଇଠି ରୋଳା କରିବା।
ଏଠି ଭିତରେ ପାର୍କ ନା, ପାର୍କଟା ବଢ଼ିଆ ହେଇଛି। ନୂଆ ପାର୍କ ତିଆରି ହେଉଛି ଆଉ ମୁଁ ଦେଖିଲେ ଏଇଠି ଇଏ ପୁଣି ବିନା ଟିକେଟରେ ଗଳା ବାଟରେ ପଶିକି ଆସୁଛନ୍ତି। ଟିକେଟ କ'ଣ ହବ? ନୂଆ ତିଆରି ହେଉଛି ଏଠି, ଭଲ ହେଇଛି ପାର୍କଟା। ଛୋଟ ପାର୍କ ଗୋଟେ, ମିନି ପାର୍କ ଗୋଟେ। ଆଉ ହେ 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 ହେ, ତା ଭିତରେ କୁକୁର ଗୋଟେ ପଶିଯାଇଛି। ସେଟା କ'ଣ ବେ? ନୂଆ କାମ ହଉଛି, ବଟ କାମ ହେଇସାରିଲା ପରେ ବଢ଼ିଆ ଲାଗିବ।
ସେଇଟା ଉପରଟା ପାଣି ଟାଙ୍କି କି?
ହଁ।
ତଳେ ପାଣି ଚାଲିବ ବା, ଝୁଲା ପୋଲ।
ଭଲ ଲାଗିବ।
ଭଲ ଏଟା ହେଇଗଲା ପରେ ମସ୍ତ ଲାଗିବ।
ଏଇ ଦେଖନ୍ତୁ, ହେଲା ବଢ଼ିଆ ଦୋଳିଟେ। ଆଉ ସେଠି ଦେଖ, ଇଏ ଝୁଲା ଦୋଳି ବି ସେଠି ହଉଛି।
ମୋ ଉପରକୁ ମୋ ଉପରକୁ ଚଢୁଛି ତୁ।
ହଁ, ଉପରୁ ଚଢ଼।
ର, ଏଇ ତୁ କହ ଚଢିବା ତୁ।
ଟିକେଟ।
Ticket, ticket, ticket. ଖସିକି କିନ୍ତୁ ଆସିବୁ, ପ୍ୟାଣ୍ଟରେ ଲାଗିବନି ତ?
ଆଉ ପୁଳେ ଲାଗିବ ବା।
ଆରେ, ଏମିତି ତ ଦେଖାଯାଉଛି କଣ?
ବାପ, ଏଠି ଖସିବୁ ଯଦି ମରିଯିବୁ।
ସେମିତି ଖସ, ସେମିତି ଖସ।
ମରିଯିବୁ।
ଏ ବାପରେ, ମୋର ଦରକାର ନାହିଁ।
ଏଇ ଗୋଟେ ଫଟୋ ମାରେ, ଏଇ ସେଇଟା ଗୋଟେ ଫଟୋ ମାର, ଫଟୋ ମାର।
ସେମିତି ଖସ, ସେମିତି ଆସେ ଆସେ ଆସେ।
ସାଇଡ୍ ଥାଉ।
ସକ୍ସେସ୍।
ସକ୍ସେସ୍ ହେଇଯାଇଛି।
Mission success. ତୁ I.
ଆୟ, ପଳେଇ ପଳେଇ।
ହେଲା ମୋର ଏ ଗୋଟେ ଭିଡ଼ିଓ କରୁଛୁ ତ?
ହଁ, ଭିଡ଼ିଓ କରୁଛି।
ଗୋଟେ କ୍ଲିକ୍ ମାରିଦେଲ, ଭିଡ଼ିଓ ଉପରେ କ୍ଲିକ୍ ମାରିଦେଲ, ଫଟୋ ପଳାଇଯିବ।
ଭାଇ ଭାଇ ଭାଇ, ଏ କିନ୍ତୁ ଲାଗିବ ପ୍ରବଳ ଆକ୍ଚୁଆଲି।
ଲାଗିବ।
ଲାଗିବ ବା।
ଏ ଜିନିଷ ଏଇ ବାପ ଦେଖୁଛୁ, ହାତ ଦେଖୁଛୁ?
ଲାଗିବ, ମୁଁ ଲଗଉଛି।
ଦେଖୁଛୁ?
ହୁଁ, ଦେଖିବା, ଆମେ ତ ଦେଖିଲୁ ବା।
ତ ଏଇଟା ହେଲା ହନୁମାନ ଜୀଉ ମନ୍ଦିର। ଏଠିକି ଆସିଲୁ, ଏଠି ହନୁମାନ ଜୀଉ ଭିତର।
ଫାଷ୍ଟ ଯୋଉଟା କରିଥିଲୁ ସେଇଟାକୁ ଆଧାରରେ।
ହଁ, ଗଲାବେଳେ ଯୋଉଟା ଦେଖି ଯାଇଥିଲେ ଆମେ, ତ ସେଇ ମନ୍ଦିରଟା ହନୁମାନ ମନ୍ଦିର।
ଆମେ ଏବେ ଯିବା, ଠାକୁରଙ୍କୁ ଦର୍ଶନ କରିବା।
କିନ୍ତୁ ଆଗରେ କିଛି ଲୋକ ରିଲ୍ସ କରୁଛନ୍ତି।
ହଁ, ସେଠି କିଛି ରିଲ୍ କରୁଛନ୍ତି, I Hope.
ମନ ଦୁଃଖ ଭାରି ହେଲା।
କ'ଣ ପାଇଁ ମନ ଦୁଃଖ ହେଲା କହିହବନି। ପଦ୍ମଫୁଲ ସେପଟେ ରାମଙ୍କର ଯଜ୍ଞ କୁଣ୍ଡ ଅଛି ଆଉ ଠିକ ଅଛି। ଏ ଟ୍ୟାପ୍ ଫ୍ୟାପ୍ ଯିବ, ଏଠି ଗୋଡ଼ ଧୋଇକି ଯିବାକୁ ପଡ଼ିବ ହେଲା। ବୁଟ୍ ଫୁଟ୍ ଗୁଡ଼ା ପିନ୍ଧିଥିଲେ ମନ୍ଦିର ଭିତରକୁ ଟିକେ ଗୋଡ଼ ଧୋଇବାକୁ ପଡ଼ିବ। ସେଠି ଟିକେ ଗୋଡ଼ ଧୋଇଥିଲେ।
ତ ଏଇଟା ହେଲା ଆଳତି ଫାଳତି ଏଠି ଦିଆଯାଏ, ଦୀପ ଫିପ ଏଠି ପକେଇଛି।
ପ୍ରବଳ ବର୍ଷା ମାନେ।
ଆମର ସିଆଡ଼େ ବି ବହୁତ ପ୍ରବଳ ହେଇଯିବ ଆମ କୁଆଖିଆରେ।
ଆମର ସବୁ ଜାରକାରୁ
8:30 ବେଳେ ସେଠୁ ବାହାରି ତଥାପି ବଡ଼।
ନନା ତ ସବୁ ଦେଇଦେବେ, ଆଉ ଆମ ପାଖକୁ କଣ ନବୁ?
ନନା ତ ମୁଁ ଯିବ ଯା।
ତୁ ଜାଣିବୁ ଗୋଟେ ଇଏ
ଚା ପାଣି
ଜାଣିଛୁ, ଜାଣିଲେ ମୁଁ କଣ ଖାଉଛି?
ଏଇଠି ଗୋଟେ ଛୋଟ ମିନି ପାର୍କ ଅଛି, ଦେଖୁଛନ୍ତି।
ଭାରି ମନ ହଉଛି ଗୋଟେ ଫୋର୍ ହ୍ୱିଲର ଆଣିବି।
ଫୋର୍ ହ୍ୱିଲର ଆଣିବୁ? କୋଉଦିନ ଆଣିବୁ?
ଆଣିବି, କିନ୍ତୁ ଚାକିରି ହେଲା ପରେ।
ଚାକିରି ହେଲା ପରେ ଆଣିବୁ।
ଜବ୍ ହେଲା ପରେ ଆଣିବି।
ଜବ୍ ହେଲା ପରେ ତୁ ଡିଜେ ଗାଡ଼ି ଦବୁ ବୋଲି ଗଣେଶ ପୂଜା କହିଥିଲୁ ଆଉ।
ଜବ୍ ଗୋଟେ ଏଟା ନହେଲେ କିଛି ଉପାୟ ନାହିଁ ବା।
ଜବଟା ହଉନି ଆଉ।
ଜବ୍ ଯଦି ହେଇଗଲା ଆଉ ସେ କହିବାକୁ ପଡିବନି ଭାଇ, ମୁଁ ଆଣିକି ଆଗୁଆ ଦେଇଦେବି।
ଆଉ ରାସ୍ତା ନାହିଁ, ଛୋଟ ପାର୍କଟା ଗୋଟେ ଖାଲି ଆଉ।
ଭାଇ, ଇଆଡ଼େ ଆଗ।
ଖାଲି ମଝିରେ ଗୋଟିଏ ରାସ୍ତା।
ହଁ।
ଜଣେ ଯିବ, ଜଣେ ଆସିବ।
ଭିତରେ ଘାସ ଫାସ ଗୁରା କିଛି ନାହିଁ ନା?
ଟାଟା।
ଟାଟା।
Bye bye, good bye.
Tata ନା ଜିନ୍ଦଲ?
ଜିନ୍ଦଲ।
ଜିନ୍ଦଲ।
ଗିନି ଦଲ।
ନା, ସେମିତି କିଛି ନାହିଁ।
କିଛି ନାହିଁ ଏଠି।
ପାଇଁ।
ଗୋଟେ ଖାଲି ଛୋଟ ଏମିତି କରିଦେଇଛନ୍ତି ଆଉ ବୁଲାବୁଲି ପାଇଁ ଆଉ।
କିନ୍ତୁ ପ୍ଲେସଟା ବଢିଆ ଲାଗୁଛି।
କପୁଲ ମାନଙ୍କ ପାଇଁ ଏଠି ସ୍ପେସ୍ ନାହିଁ।
କପୁଲ ମାନଙ୍କ ପାଇଁ ଏଠି କୋଉଠି ସ୍ପେସ୍ ଆସିବ?
ଏଠି କେବଳ ଓନ୍ଲି ବଏଜ୍।
ନା, ଗାର୍ଲସ ଆସିବେ ଫ୍ୟାମିଲି।
ହନୁମାନ ଯେମିତି ହନୁମାନ।
ଆମ୍ବ ଗଛ ଗୁରା କେତେ ପାଖରେ ପାଖରେ ଦେଖୁଛନ୍ତି।
ବ୍ରହ୍ମଚାରୀ ଭଳିଆ।
ଆମ୍ବ ଫଳିଲେ ଏମିତି ଏମିତି ପାଖରୁ ତୋଳିଦେବା ଆଜ୍ଞା। ଏ ଆମ୍ବ ଫଳିଲେ ତ ଏମିତି ପାଖରୁ ତୋଳିବା। ପାଚେରୀ ଚାରିପଟେ ସବୁ ରାମ ରାମ ଲେଖା ହେଇଛି। ଏ ହିନ୍ଦୀରେ କଣ ପାଇଁ ଲେଖିଲେ? ଓଡ଼ିଆ ଲେଖିଥାନ୍ତେ।
ହିନ୍ଦୀରେ ବି ଛୋଟ ଛୁଆ ବି ପଢିପାରିବେ ସେଥିପାଇଁ।
ଆମ ଓଡ଼ିଶା ବୋଲି ଏଠି ହିନ୍ଦୀ ଚାଲିଛି। ତାମିଲ ଫାଇଲ ହେଇଥିଲେ କି ହାଇଦ୍ରାବାଦ ହେଇଥିଲେ ସେପଟେ ହିନ୍ଦୀ ଚାଲିନି।
ଓଡ଼ିଆ ଚାଲିଛି।
ଏଠି ତାଙ୍କ ଓନ୍ ଲାଙ୍ଗୁଏଜ, ନିଜ ଲାଙ୍ଗୁଏଜ ସବୁ।
ଓଡ଼ିଆ ଚାଲିଛି।
ହଉ, ଠିକ ଅଛି, ଚାଲ।
ପ୍ରଶାନ୍ତ ବାବୁ।
ଫାଇନାଲି ମହାବିନାୟକ ବୁଲାବୁଲି ହେଇଗଲା। ସୋ ଏଇଟା ଗୋଟେ ପାର୍କ ଥିଲା, ଗୋଟେ ଛୋଟ ପାର୍କ, ଏଇଟା ତିଆରି ହେଉଛି। ବୋଧେ ଆଉ 2 ବର୍ଷ ପାଖାପାଖି ଲାଗିବ ଏଇଟା ହେବା ପାଇଁ। କିନ୍ତୁ ବଢ଼ିଆ ପାର୍କ, ସବୁ ଡିଜାଇନ୍ ଫିଜାଇନ୍ ହେଉଛି, ସବୁ ବଢ଼ିଆ ଉପରେ ହେଉଛି ହେଲା। ଆଉ 2 ବର୍ଷ ପାଖାପାଖି ଗଲେ ପାର୍କଟା ବୋଧେ କମ୍ପ୍ଲିଟ୍ ହେଇଯିବ, କିନ୍ତୁ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସୋ ଆଜି ପାଇଁ ଏତିକି, ବାଏ ବାଏ।